ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରାହୁ କେତୁଙ୍କର ଚଳନ 30 ଅକ୍ଟୋବରରେ ହେଉଛି, ତ ତା ଉପରେ ଆମେ ସିଂହ ଏବଂ କନ୍ୟା ରାଶିଙ୍କ ବିଷୟରେ କଥା ହେବା। ସିଂହ ରାଶିର ଏହା ହେଉଛି ଅଷ୍ଟମ ରାହୁ ଏବଂ ତା ସହିତ ଦ୍ୱିତୀୟରେ କେତୁ ଅଛନ୍ତି। ଅଷ୍ଟମର ରାହୁ ପ୍ରବଳ ପାପୀ, ତେଣୁ ଅଷ୍ଟମରେ ଯେତେବେଳେ ରାହୁ ଆସିବେ, ଆପଣଙ୍କ କେବଳ ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି ବା ଯଦି ସେମାନେ ତାଙ୍କର ଦେଶ ରାଜ୍ୟଠାରୁ ବାହାରକୁ ଯାଇ କାର୍ଯ୍ୟ କରୁଛନ୍ତି ବେଟର ରହିବ, ନହେଲେ ଏ ବିବାଦରେ ପକେଇବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ, କ୍ରୋନିକ୍ ଡିଜିଜ୍କୁ ବେଶୀ ଟିକେ ଆଗ୍ରାଭେଟ୍ କରାଇବେ, ସ୍ୱାସ୍ଥ୍ୟଗତ ସମସ୍ୟା, ଟେନସନ୍ ଅଧିକ ଦେବେ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା, ଯେଉଁଟା ପରିବାର ପାଇଁ ଠିକ୍ ନୁହେଁ, ଯେଉଁଟା ଆମ ପାଇଁ ଠିକ୍ ନୁହେଁ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ, ଆମ ପରିବାର ପାଇଁ ଖରାପ, ତା ଉପରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଯେଉଁଟାକି ଠିକ୍ ରହିବନି ପରିସ୍ଥିତି। ପାରିବାରିକ ଅଶାନ୍ତି କିଛି ଦେଖାଦେବ, ପାଦରେ କିଛି ଆଘାତ ଲାଗିପାରେ, ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ଅଷ୍ଟମ ସ୍ଥାନ ଯଦି ବାହାର ଜାଗାରେ କିନ୍ତୁ ଚାକିରି ଯଦି କରିଛନ୍ତି, ତେବେ ବାହାର ଜାଗାରେ ଚାକିରି, ବାହାର ଜାଗାରେ ଏମାନଙ୍କ ପାଇଁ ଠିକ୍ ରହିବ, ପାଖାପାଖି ସ୍ଥାନରେ କିଛି କଷ୍ଟ ଦେବ। ପରିବାରର କୌଣସି କୁଟୁମ୍ବଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିବ। Bank balance, credit, debit card, loan ଅଧିକ କରିବେନି। ପରିବାର ଭିତରେ ରିଲେସନକୁ ଠିକ୍ଠାକ୍ କେମିତି ରହିବ ତା ଉପରେ ନଜର ରଖିବେ। ଅଷ୍ଟମର ରାହୁ ରହିଛି, ପ୍ରତ୍ୟେକ 6 ମାସକୁ ଥରେ ଆପଣ ରୁଦ୍ରାଭିଷେକ କରିବା ନିହାତି ଜରୁରୀ। କନ୍ୟା ରାଶିର ଲଗ୍ନରେ ରହିବେ କେତୁ ଏବଂ ସପ୍ତମରେ ରହିବେ ରାହୁ। ଲଗ୍ନରେ ଯେତେବେଳେ କେତୁ ରହିବେ, ଆପଣ ଆପଣଙ୍କର ଅଣ୍ଟାରୁ ପାଦ ମଧ୍ୟରେ ଯଦି କିଛି ଶରୀରରେ କିଛି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟରଙ୍କର ପରାମର୍ଶ କରିବା ନିହାତି ଜରୁରୀ। ନହେଲେ ଅଣ୍ଟାରୁ ପାଦ ଭିତରେ ଆଘାତ ଲାଗିବା, ଆଙ୍କେଲରେ ବିଶେଷ ଭାବରେ ଆଘାତକୁ ସେ ଲଗେଇଥାନ୍ତି। ବେଳେବେଳେ ଶରୀର ମନରେ ଆଗ୍ରହ ସୃଷ୍ଟି ନେବା, ନିଜକୁ ଠିକ୍ଠାକ୍ ନ ରଖିବା, ନିଜର ହେଲ୍ଥକୁ କେୟାର ନ ନେବା, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ନ ଦେବା, ଏସବୁ ରହିବ। ସପ୍ତମ ସ୍ଥାନରେ ରାହୁ, ଦାମ୍ପତ୍ୟ ଜୀବନକୁ ଠିକ୍ ଭାବରେ ସଜାଡ଼ିକି ରଖିବେ, କାରଣ ସପ୍ତମର ରାହୁ ଦାମ୍ପତ୍ୟ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାନ୍ତି। ଯେଉଁମାନେ ପୁରା ଅନନୋନ୍ ପର୍ସନ୍, ସେମାନେ ଆପଣଙ୍କ ଲାଇଫରେ କିଛି ସମସ୍ୟା ନେଇ ଆସିବେ। ତେଣୁ ଯେଉଁଠି ଯେତିକି ଦରକାର ସେତିକି, କୌଣସି ପ୍ରକାରର ଭାବଦୋସ୍ତି ବହୁତ ଅଧିକ ବଢ଼େଇବା, ଅତ୍ୟଧିକ ଭାବରେ ଅପରିଚିତ ବ୍ୟକ୍ତିଙ୍କ ସହିତ ଗୋଟେ ଗୋଟେ ଝଲକରେ ମିଶିଯିବା, ତାଙ୍କୁ ସବୁ କଥା କହିବା, ତାପରେ ଅସୁବିଧାକୁ ଟାଣିକି ଆଣିବା। ରାହୁ କରେଇବେ, ତାପରେ ଅସୁବିଧା ଦେବେ। ବହୁତ ଫାଷ୍ଟ ମିଶେଇବେ, ବହୁତ ଫାଷ୍ଟ ତୁଟେଇବେ, ବହୁତ ଫାଷ୍ଟ ମିଶିକି ଆପଣ ଅତି ନିଜର କରିନେବେ ଆଉ ସେତେ ଜଲ୍ଦି ମଧ୍ୟ ସେ ପର କରିନେବେ। ତେଣୁ ଯେତେବେଳେ ଆପଣ କୌଣସି ଜାଗାରେ ନୂଆ କରି ରିଲେସନକୁ ଆପଣ ଆରମ୍ଭ କରିବେ, ଦେଖି ଚାହିଁକି ରିଲେସନକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ ଏବଂ ତା ସହିତ ଆପଣଙ୍କର ବିଜନେସ୍ ପାର୍ଟକୁ ମଧ୍ୟ ଆପଣ ଦେଖିବେ। ଆପଣଙ୍କର ବର୍ତ୍ତମାନ ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ତା ସହିତ ସପ୍ତମରେ ରହିଲେ ରାହୁ, ତେଣୁ ଦାମ୍ପତ୍ୟ ଜୀବନ, ବିବାହଘର ପ୍ରସ୍ତାବ ଯେଉଁ ଆସୁଛି ତା ଉପରେ ଦେଖି ଚାହିଁକି ଯାହା ମନ୍ତବ୍ୟ ଦେବେ ଏବଂ ବା ଆପଣଙ୍କର ପାର୍ଟନରଙ୍କର ହେଲ୍ଥର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଚତୁର୍ଦ୍ଦଶୀର ବ୍ରତ କରିବେ। ଚତୁର୍ଦ୍ଦଶୀରେ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଚତୁର୍ଦ୍ଦଶୀରେ ଯେଉଁମାନେ ସବୁ ରାସ୍ତା ସଫା କରୁଛନ୍ତି, ନୀଳ ରଙ୍ଗର ଶାଢ଼ୀ ତାଙ୍କୁ ଅର୍ପଣ କରିବେ। ଆପଣ ନିଜର ସିଡ଼ି ଘରକୁ କଦାପି ମଇଳା କରି ରଖିବେ ନାହିଁ, ଆପଣଙ୍କର ବାଥରୁମ୍ କଦାପି ମଇଳା କରି ରଖିବେ ନାହିଁ। ଏସବୁ ଉପାୟକୁ କରିବେ, କାରଣ ସପ୍ତମାଧିପତି ଅଷ୍ଟମ ସ୍ଥାନରେ, ଏକରେ ଅଷ୍ଟମ ବୃହସ୍ପତି, ଦ୍ୱିତୀୟରେ ଆପଣଙ୍କର ରାହୁ ଆସିଯିବେ ଆପଣଙ୍କର ଯେଉଁଟାକି ସପ୍ତମ ସ୍ଥାନକୁ। ସପ୍ତମରେ ରହିଲେ ମାନେ ସେ ଶରୀରକୁ, ଲଗ୍ନକୁ ଦେଖିବେ। ଅଲରେଡ଼ି ଲଗ୍ନରେ କେତୁ ଅଛନ୍ତି, ତେଣୁ ତାକୁ ବାଲାନ୍ସ କରିବା ପାଇଁ ଏ ଉପାୟ ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।